କଥାରେ କଥାରେ ଚାଲିଗଲା ଜୀବନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଖଲିଆକାନି ପେଟ୍ରୋଲ ପମ୍ପ ପାଖରେ ଗତକାଲି ସନ୍ଧ୍ୟା 6ଟାରେ ଦୁଇଟି ବାଇକ୍ ଆରୋହୀ ରାସ୍ତା କଡ଼ରେ ଠିଆ ହୋଇଥିବା ସମୟରେ ହଠାତ୍ ଏକ ଅମିନି ଗାଡ଼ି ଦ୍ରୁତ ଗତିରେ ଆସି କଥା ହେଉଥିବା ବ୍ୟକ୍ତିମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସମୟରେ ଅନ୍ୟ ଦୁଇ ଜଣ ଧର୍ମଗଡ଼ ହସ୍ପିଟାଲକୁ ନେଇ ସ୍ଥାନାନ୍ତର ହୋଇଥିଲେ। ମୃତକ ହେଲେ ଖଲିଆକାନିର ପୂର୍ବତନ ସରପଞ୍ଚ ଶ୍ୟାମ ସୁନ୍ଦର ମେହେର। ତେବେ ଆଜି ସକାଳୁ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାକୁ ଖଲିଆକାନି ନିକଟରେ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମେହେରର ପରିବାରକୁ ସରକାରୀ ସହାୟତା ପ୍ରଦାନ ଆମର ଦାବି।
ଫଳରେ ଧର୍ମଗଡ଼ ସିନାପାଲିକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।